ଦୁର୍ବଳ ହେଲା ଲଘୁଚାପ। ଏଥିସହିତ ଜନିତ ଘୂର୍ଣ୍ଣିବଳୟ ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 3.1 କିଲୋମିଟର ଯାଏ ସକ୍ରିୟ ରହିଛି। ଏବେ ଲଘୁଚାପ ଦୁର୍ବଳ ହେବା ଫଳରେ ଆଜିଠୁ କମିବ ବର୍ଷାର ବିସ୍ତୃତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଲଘୁଚାପ ଦୁର୍ବଳ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବ ଲଘୁଚାପ। ଏବେ ପାଗରେ ସୁଧାର ଆସିବାରେ ଲାଗିଛି। ତେବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଦୁର୍ବଳ ହୋଇଛି ଲଘୁଚାପ। ଲଘୁଚାପ ଦୁର୍ବଳ ହୋଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁର୍ବଳ ହୋଇଛି ବର୍ତ୍ତମାନ ଲଘୁଚାପ ଏବଂ ଆଜିଠୁ ବର୍ଷାର ବିସ୍ତୃତି କମିବ ବୋଲି ଯାହା ଆକଳନ କରାଯାଉଛି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।
ଆଜ୍ଞା, ଲଘୁଚାପ ଏମିତି ବି ଦୁର୍ବଳ ଥିଲା, ମେନଲି ପୂର୍ବ ବାୟୁ ପ୍ରଭାବରେ ହିଁ ବର୍ଷା ହଉଥିଲା। ତଥାପି ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ light to moderate rainfall continue କରିବ ଅପ୍ ଟୁ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ବି ଘୂର୍ଣ୍ଣିବଳୟ କଥା ଯଦି ଆମେ କହିବା, ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳ 3.1 କିଲୋମିଟର ଯାଏ ସକ୍ରିୟ ରହିଛି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପାଇଁ ଏବେ ବି ବର୍ଷା ଅଛି ଆମେ କହିପାରିବା?
ମେନଲି ଯୋଉ ବର୍ଷାଟା ପ୍ରଭାବ ଆମର ହଉଥିଲା ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଆଉ ଝାଡଖଣ୍ଡ ଉପରେ, ପ୍ରଶାନ୍ତ ମହାସାଗର ଯୋଉ ପୂର୍ବା ବାୟୁ ଆସୁଥିଲା ତା ପ୍ରଭାବରେ ହଉଥିଲା, ଆଉ ସେଟା କଣ୍ଟିନ୍ୟୁ କରିବ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ, ଗଞ୍ଜାମରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ। କିନ୍ତୁ ତାର ଯୋଉ ମାତ୍ରାଟା ବହୁତ କମ ରହିବ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ, ପଶ୍ଚିମ ଡିଷ୍ଟ୍ରିକ୍ଟ, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଉତ୍ତର ଡିଷ୍ଟ୍ରିକ୍ଟ ଏତେ ଇମ୍ପାକ୍ଟ ନାହିଁ, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ଥଣ୍ଡରଷ୍ଟର୍ମ ହବ, ଲାଇଟ୍ ଟୁ ମଡରେଟ୍ ରେନଫଲ। ଏମିତି ପରିସ୍ଥିତି ଆହୁରି 7, 8 ପର୍ଯ୍ୟନ୍ତ ରହିଲା ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଏକଥା ଆମେ କ୍ଲିୟରଲି କହିପାରିବା ଯେ ଉପକୂଳ ଜିଲ୍ଲାଗୁଡ଼ିକରେ ଆମେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଏବେ ପାଇବା 7 ତାରିଖ ପର୍ଯ୍ୟନ୍ତ?
ଆଜ୍ଞା, ଗୋଟେ ତାମିଲନାଡୁରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ସେ ବି ଆହୁରି ପୂର୍ବ ବାୟୁକୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଣିବ। ତେଣୁ ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ପର୍ଟିକୁଲାରଲି ବାଲେଶ୍ୱର ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେମାନେ ଲାଇଟ୍ ରେନଫଲ କଣ୍ଟିନ୍ୟୁଅସଲି ପାଇ ଚାଲିବେ ଆଇସୋଲେଟେଡ ଜାଗାରେ ଅପ୍ ଟୁ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ।
ଅର୍ଥାତ୍ 7ରୁ 8 ତାରିଖ ପରେ ପୁରା ଓଭରଅଲ୍ ଓଡ଼ିଶାରେ ପାଗ ଶୁଖିଲା ରହିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆଜିଠୁ ଆପଣ ଦେଖିବେ ଆମର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ଜାଗାରେ ଶୁଖିଲା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ସ୍ଥାନେ ସ୍ଥାନେ ଏଇ ଟାଇପର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ, ଲାଇଟ୍ ରେନଫଲ ଏଇଭଳିଆ କଣ୍ଟିନ୍ୟୁ କରିବ ଅପ୍ ଟୁ 7, 8 ତାରିଖ ପର୍ଯ୍ୟନ୍ତ। ତାପରେ ଉପକୂଳବର୍ତ୍ତୀ ଓଡ଼ିଶାରୁ ପ୍ରଭାବ ମଧ୍ୟ ପଳେଇବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।